ଆସନ୍ତୁ, ଆଜି ଆମେ ପୋଟଳର ଗୋଟେ ଭଲ ରେସିପି ତିଆରି କରିବା। ଦେଖନ୍ତୁ, ପୋଟଳକୁ କେମିତି ମୁଁ କାଟିଛି, ଲମ୍ବା ଲମ୍ବା କରିକି କାଟି ଦେଇଛି। ତାପରେ ମଝିରେ ଯୋଡ଼ା ହେଇକି ରହିଛି। ଦୁଇ ସାଇଡ଼ରୁ କଟାଯିବ, ମଝିଟା ଯୋଡ଼ା ହେଇକି ରହିବ। ତାହେଲେ ପୋଟଳରେ ଯେଉଁ ତେଲଟା ଭଲକି ଭିତର ପର୍ଯ୍ୟନ୍ତ ସିଝିଯିବ ପୋଟଳ। ଆଉ ଆଳୁକୁ ବି ଗୋଟେ ଆଳୁ ନେଇଛି, ଗୋଟେ ଆଳୁକୁ ଲମ୍ବା ଲମ୍ବା କରିକି ମୁଁ ଏମିତି କାଟିଛି ଚୋପା ଛଡ଼େଇକି। ତାପରେ କଡ଼େଇରେ ତେଲ ଦେଲି। ତେଲ ଦେଇକି ପୋଟଳ ଫାଷ୍ଟ ଆଳୁକୁ ପକାଇଦେବା, କାରଣ ଆଳୁ ଟିକେ ସିଝିବ ବେଶୀ ସମୟ, ପୋଟଳ କମ୍ ସମୟ ସିଝିବ। ତେଣୁ ଆଳୁକୁ ଫାଷ୍ଟ ଟିକେ ଦରଦର ଭଜା ହେଇଗଲା ପରେ ତାପରେ ଆମେ ପୋଟଳକୁ ଦେବା। ପୋଟଳ ଦେଇଦେବା ସାଇଡ଼୍ ସାଇଡ଼୍ରେ ପୋଟଳ। ତାପରେ ତାକୁ ଏପଟ ସେପଟ କରିକି ଭାଜିବା। ପୋଟଳର ତ ଆପଣ ବିଭିନ୍ନ ପ୍ରକାର ରେସିପି କରିଥିବେ, କିନ୍ତୁ ଏଇ ପୋଟଳ ଝାଲଟା ଥରେ କରିକି ଦେଖନ୍ତୁ, ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ସୁଆଦ ହେବ। ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ମାଛ ତରକାରୀର ଟେଷ୍ଟ ଆସିବ। ଏକୁ ଆମେ ଘୋଡ଼େଇ ଘୋଡ଼େଇ ଭଲକି ଭାଜିବା। ତାପରେ ୟା ପାଇଁ ମୁଁ ଏଇସବୁ ମସଲା ନେଇଛି: 2ଟା ବଡ଼ ପିଆଜ, 2ଟା ଟମାଟୋ, କଞ୍ଚା ଲଙ୍କା 2ଟା, ଆଉ ଆମର ଅଦା ରସୁଣ ପେଷ୍ଟ। ବିଶେଷ କରି ଝାଲ ପାଇଁ ସୋରିଷ ବଟା। ମୁଁ ୟା ପାଇଁ ଧଳା ସୋରିଷ 2 ଚାମଚ ବାଟିକି ନେଇଛି, ଜିରା 1 ଚାମଚ। କିନ୍ତୁ ଆପଣ ଚାହିଁଲେ ଧଳା ବି ନେଇପାରିବେ, କଳା ବି ନେଇପାରିବେ, ଆପଣଙ୍କ ପସନ୍ଦର। ପୋଟଳକୁ ଏମିତି ଭାବରେ ଭାଜିକି ନେଇ ଆସିବେ ଲାଲ ଲାଲ କରିକି, ମଝିଟା ଲାଖିଥିବ। ତାପରେ କଡ଼େଇରେ 3-4 ଚାମଚ ଆମେ ତେଲ ନେବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ଆମେ ତେଜପତ୍ର ଗୋଟେ ପକାଇବା। ତାପରେ ଆମେ କାଟିଥିବା ଯେଉଁ ଚୁନ ଚୁନ କାଟିଥିବା 2ଟା ପିଆଜ, ବଡ଼ ପିଆଜ, ତାକୁ ହିଁ ପକାଇଦେବା। ପିଆଜର ମାତ୍ରା ଟିକେ ଏ ତରକାରୀରେ ଟିକେ ଅଧିକା ରୁହେ ଅଦା ରସୁଣ ପେଷ୍ଟ ଠାରୁ। ପୁଣି କଲି ସେମିତି କ'ଣ। ପିଆଜକୁ ଭଲ ଭାବରେ ଆମେ ଭାଜିବା, ଯେମିତି ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭଲକି ଭାଜିଦେବା। ତାପରେ ଗୋଲ୍ଡେନ୍ ଫ୍ରାଏ ପିଆଜ ହେଇଗଲା ପରେ, ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲକି ଭାଜିବା। ଟିକେ ହାଲକା ହାଲକା ପାଣି ଛିଞ୍ଚିକି ଭାଜିଲେ ଆଉ ପୋଡ଼େନି ମସଲାଟା, କାରଣ ଆମେ ତରକାରୀ ଯେହେତୁ କମ୍ ତେଲରେ କରୁଛେ, ମସଲାଟା ଆଉ ପୋଡ଼ିବନି। ସବୁବେଳେ ମିଡ଼ିୟମ୍ ଆଞ୍ଚରେ କିମ୍ବା ଲୋ ଫ୍ଲେମ୍ରେ ମସଲାକୁ ଭାଜିବେ। ମସଲା ଭାଜିଲା ବେଳେ କେବେ ବି ହାଇ ଫ୍ଲେମ୍ ଦେବେ ନାହିଁ। ଆଉ ମଝିରେ ମଝିରେ ଟିକେ ଟିକେ ପାଣି ଛିଞ୍ଚି ଦେଉଥିବେ। ପାଣି ଛିଞ୍ଚିଲେ ମସଲାଟା ଆଉ ପୋଡ଼ିବନି, ଭଲ ଭାବରେ ହେଇଯିବ। ଆଉ ହଳଦୀ ଗୁଣ୍ଡ 1.5 ଚାମଚ। ଏହା ପାଇଁ ହଳଦୀ ଗୁଣ୍ଡ 1.5 ଚାମଚ ନେଉଛି। ତାପରେ ପାଣି ଦେଇକି ଭଲକି ମସଲାକୁ ଭାଜିଦେବା। ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ନେଇଛି। ଆମର ବହୁତ କମ୍ ଲଙ୍କା ଖାଆନ୍ତି, ତେଣୁ ମୁଁ କମ୍ ନେଇଛି। ଆପଣଙ୍କର ଘରେ ଯେତିକି ଖାଉଥିବେ ସେଇ ଅନୁସାରେ ଆପଣ ଲଙ୍କା ପକାଇ ପାରିବେ। ଏହା ପାଇଁ କାଶ୍ମୀରୀ ଚିଲି 1 ଚାମଚ ନେଇଛି, କାରଣ ଟିକେ ଟେଷ୍ଟ ଆମର ଯେହେତୁ ଲଙ୍କାଗୁଣ୍ଡ କମ୍ ପଡ଼ୁଛି, ଟିକେ କଲରଫୁଲ୍ ହେବା ପାଇଁ କାଶ୍ମୀରୀ ଚିଲି ନେଇଛି, ଆଡ଼୍ କରିଛି। କାରଣ କାଶ୍ମୀର ଚିଲିରେ ଯେକୌଣସି ତରକାରୀର ସ୍ୱାଦ ଠାରୁ ଟିକେ ଯଦି ଆଖିକୁ ସୁନ୍ଦର ଦେଖାଯାଉଥିବ, ତା'ର ଟେଷ୍ଟଟା ବି ଆମକୁ ବେଶୀ ଭଲ ଲାଗିବ। ଭଲକି ଅଳ୍ପ ଅଳ୍ପ ଆଞ୍ଚ କରିକି ପାଣି ଛିଞ୍ଚି ଛିଞ୍ଚିକି ମସଲାକୁ ଭଲକି କଷିଦେବେ। ମସଲା ପ୍ରାୟ କଷି ହେଇ ଆସିଲାଣି। ୟା ଦେହରେ ଆମେ ଏବେ ଆଡ଼୍ କରିଦେବା ଟମାଟୋ। ମସଲା କଷା ପ୍ରାୟ ହେଇ ଆସିଲାଣି, କାରଣ ମସଲା କଷା ଯେତେବେଳେ ହେଇଯିବ ଆମେ ଜାଣିଯିବା ତେଲ ଛାଡ଼ିଯିବ ମସଲାରୁ। ତେଲଟା ଛାଡ଼ିଗଲା ମାନେ ଜାଣିବା ଆମେ ମସଲାଟା ଆମର କଷା ହେଇଗଲା। ପ୍ରାୟ ଆମର ମସଲା କଷା ହେଇ ଆସିଲାଣି। ଏବେ ଆମେ ଟମାଟୋ ଦେଇଦେବା। 2ଟା ଟମାଟୋ ଯେଉଁ ନେଇଥିଲି ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଉରି ଦେବେନି, ପିଉରି ଦେଲେ ଝୋଳଟା ବହୁତ ବହଳିଆ ହେଇଯିବ ଆଉ ସେ ଭଲ ଟେଷ୍ଟ ଲାଗେନି। ଝାଲର ଝୋଳଟା ଯେତେ ପତଳା ରହିବ ତା'ର ଟେଷ୍ଟ ବଢ଼େ। ସେଥିପାଇଁ ମୁଁ ଲୁଣ ଦେଉଛି ଅଧେ ଚାମଚ। ଲୁଣ ଦେଇଦେଲେ ଟମାଟୋ ବି ସିଝିଯିବ, ମସଲା ବି କଷି ହେଇଯିବ। ତା ସାଙ୍ଗରେ ଟିକେ ପାଣି ଦେଇକି ଆମେ ସିମ୍ରେ ଘୋଡ଼େଇ ଦେବା, ଆଉ ଟମାଟୋ ସିଝିଯିବ ଭଲକି।
2-3 ମିନିଟ୍ ପାଇଁ ଘୋଡ଼େଇ ଦେଲେ ମସଲା କଷା ହେଇଗଲାଣି। ଏବେ ଦେଖନ୍ତୁ, ମସଲା ବି କଷା ହେଇଗଲାଣି, ଟମାଟୋ ବି ସିଝିଗଲାଣି। ୟାପରେ ଆଉ ଟିକେ ଏପଟ ସେପଟ କରିଦେଇକି ଆମେ ଦେବା ୟା ଦେହରେ ଯେଉଁ ଝାଲ ପାଇଁ ରଖିଥିବା ମସଲାଟା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଝାଲ ପାଇଁ, ଏଇ ସୋରିଷ ଆଉ ଜିରାର ବଟା। ଏକୁ ଆମେ ବହୁତ କମ୍ ସମୟ କଷିବା, କାରଣ ସୋରିଷ ବଟାଟାକୁ ବେଶୀ ସମୟ କଷିଲେ ପିତା ହେଇଯାଏ। ତେଣୁ ଅଳ୍ପ ମାତ୍ର 1 ମିନିଟ୍ 2 ମିନିଟ୍ କଷିଲା ପରେ ଆମେ ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତା ଦେହରେ ଆଡ଼୍ କରିଦେବା। ସବୁବେଳେ ମସଲାକୁ ବହୁତ ଲୋ ଫ୍ଲେମ୍ରେ କଷିବେ। କଷିଲେ ମସଲା ଜମା ପୋଡ଼ିବାର ଟେନସନ୍ ନାହିଁ, ନହେଲେ ବହୁତ ଲୋକଙ୍କର ମସଲା ପୋଡ଼ିଯାଏ, ତରକାରୀର ଟେଷ୍ଟ ପୁରା ଖରାପ କରିଦେବ। ସୋରିଷ ମସଲାଟା ହେଇ ଆସିଲାଣି, କାରଣ ହେଇଗଲେ ସେ ତେଲ ଛାଡ଼ିଦେବ। ତେଣୁ ତାପରେ ଆମେ ଇଏ କରିଦେବା। ତାପରେ ଆମେ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଛେ ତା ଦେହରେ ଦେଇଦେବା। ପୋଟଳ ଆଳୁକୁ କିଛି 1 ମିନିଟ୍ ଏପଟ ସେପଟ କରିସାରିଲା ପରେ ପାଣି ଦେବା। ଏବେ ଆମେ ପୋଟଳ ଆଉ ଆଳୁକୁ ଦେଇଦେଲେ, ଭାଜିକି ରଖିଥିଲେ ଯେଉଁ ତାକୁ ଆମେ ଦେଇଦେଲେ। ଏପଟ ସେପଟ ମାତ୍ର 1 ମିନିଟ୍ କଲା ପରେ ତାପରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ହୁଏ, କାରଣ ଆଳୁ ତ ସିଝି ଯାଇଛି, ଖାଲି ପାଣି ଦେଇଦେଲେ ଅଳ୍ପ ସମୟ ଫୁଟିବ। ଆଉ ଝୋଳଟା ତା'ର ଯେମିତି ପତଳା ରହିବ, ଝାଲର ଝୋଳଟା ସବୁବେଳେ ପତଳା ରହେ, ତେଣୁ ଝୋଳଟା ପତଳା ରହିଲେ ଟେଷ୍ଟ ବଢ଼ିବ। ମାତ୍ର 2-3 ମିନିଟ୍ କି 4 ମିନିଟ୍ ତାକୁ ଭଲ ଭାବରେ ଘୋଡ଼େଇକି ଫୁଟେଇଦେବା ମିଡ଼ିୟମ୍ ଆଞ୍ଚରେ। ତା ଉପରେ ଦୁଇଟା କଡ଼ି ପତାର ପକାଇଦେବା, କାରଣ କଡ଼ି ପତା ପକାଇଲେ ଝାଲର ସ୍ମେଲଟା ଭଲ ଆସେ। ତାପରେ ଘୋଡ଼େଇ ଦେଇକି 3-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ତରକାରୀ ହେଇଗଲାଣି। ତା ଦେହରେ ଆମେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଘରେ ବନାନ୍ତୁ